ଆୟୁଷ୍ମାନ ଭାରତ ପାର୍ଟ 2 ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ସାରା ଦେଶରେ 70 ବର୍ଷ ବୟସରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କୁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ଦେଶରେ 12,850 କୋଟିର ପ୍ରକଳ୍ପର ଉଦ୍ଘାଟନ। ପୁରୀ ସ୍ୱର୍ଗଦ୍ୱାରରେ ଏଣିକି କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ ସରକାର। ସ୍ୱର୍ଗଦ୍ୱାର କମିଟି, ସାମାଜିକ ଅନୁଷ୍ଠାନ, ଗୋଶାଳା ସହ ହେବ ଆଲୋଚନା। ସୂଚନା ଦେଲେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଡେଥ୍ ଥ୍ରେଟ୍ ଦେଇ ନଏଡାରୁ 20 ବର୍ଷର ଯୁବକ ଗିରଫ। ବାବା ସିଦ୍ଦିକୀଙ୍କ ପୁଅକୁ ମଧ୍ୟ ଧମକ ଦେଇଥିଲା ଅଭିଯୁକ୍ତ। ଓଡ଼ିଶାକୁ ଆସିବେ ଆଉ ପାଞ୍ଚ ବାଘୁଣୀ। ବାଘ ବଂଶ ବୃଦ୍ଧି ପାଇଁ ମହାରାଷ୍ଟ୍ରରୁ ଅଣାଯିବ। ଖୁବ୍ କମ୍ ଦିନ ଭିତରେ ଶିମିଳିପାଳ ଅଭୟାରଣ୍ୟରେ ଆଉ ଗୋଟିଏ ବାଘୁଣୀ ଛଡ଼ାଯିବ। ଗତକାଲି ଆସିଥିଲା ବାଘୁଣୀ ଯମୁନା। ଏବଂ ଦିନକ ପରେ କାଳୀ ପୂଜା। ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କର ଚାଲିଛି ରଙ୍ଗ କାମ। ଏପଟେ ଦୀପାବଳି ପାଇଁ ବାଣ ବିକ୍ରିରେ ଏସ୍ଓପି ପାଳନର ତଦାରଖ। କଟକରେ ଚାରି ଓ ଭୁବନେଶ୍ୱରରେ ତିନିଟି ଅତିରିକ୍ତ ଫାୟାର ଷ୍ଟେସନ ହେବ। 112କୁ କଲ୍ କଲେ ମିଳିବ ତୁରନ୍ତ ସେବା।